ବଙ୍ଗୋପସାଗରରେ ସୃଷ୍ଟ ମହାବାତ୍ୟା ଅମ୍ଫାନ ଏବେ ଓଡ଼ିଶା ଉପକୂଳର ନିକଟତର ହେଉଛି। ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ଓ ପବନ ବହିବାର ସମ୍ଭାବନା ଅଛି। ମାଟି ଓ ଚାଳ ଛପର ଘର କ୍ଷତିଗ୍ରସ୍ତ ହେବା ସହିତ ଗଛ ଭାଙ୍ଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାକୁ ଆଖିଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଗତକାଲି ରାତିରେ ପାରାଦୀପ ମଧୁବନସ୍ଥିତ ବଙ୍ଗାଳୀପଡ଼ା ଓ ଜଗନ୍ନାଥ କଲୋନୀ ଅଞ୍ଚଳର ପ୍ରାୟ 400 ଲୋକଙ୍କୁ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଆଜି ମଧ୍ୟାହ୍ନ ସୁଦ୍ଧା ପାରାଦୀପ ଏରସମା, କୁଜଙ୍ଗ, ବାଲିକୁଦା ବ୍ଲକର ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପ୍ରାୟ ଲକ୍ଷେ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଲକ୍ଷ୍ୟ ରଖାଯାଇଛି। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଗୋଟେ ପଟେ ବାତ୍ୟାର ଭୟ ଆଉ ଗୋଟେ ପଟେ କରୋନା ସହିତ ଲଢ଼େଇ, ତ ଏଭଳି ସ୍ଥିତିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ହେଉଛି କି ଲୋକମାନଙ୍କୁ ସ୍ଥାନାନ୍ତରଣ। ତ ଏ ଦିଗରେ ପ୍ରଶାସନ ସବୁ କ'ଣ ପଦକ୍ଷେପ ନେଉଛି?
ହଁ ସ୍ୱାଗତ, ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ପଟେ କରୋନାର ଲଢେଇ ଆଉ ଗୋଟେ ବାତ୍ୟାର ଭୟ, ବର୍ତ୍ତମାନ ଏ ଦିଟା ଯାକ ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚିଛି ଜଗତସିଂହପୁର ଜିଲ୍ଲାରେ। କାରଣ ଯେତେବେଳେ କି କରୋନାର ପଜିଟିଭ ସଂଖ୍ୟା ଜଗତସିଂହପୁର ଜିଲ୍ଲାରେ ବଢି ବଢି ଚାଲିଛି, ବର୍ତ୍ତମାନ ବାତ୍ୟାର ପ୍ରକୋପ ମଧ୍ୟ ସେ ଅନୁସାରେ ବଢୁଛି। ତେଣୁ ଦେଖିବାକୁ ଗଲେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ସବୁ ବାତ୍ୟା ଆଶ୍ରୟସ୍ଥଳୀ ଥିଲା କି ଯୋଉ ସବୁ କ୍ୱାରେଣ୍ଟାଇନ ସେଣ୍ଟର ଥିଲା, ପ୍ରାୟ ସେଇ ସବୁ କ୍ୱାରେଣ୍ଟାଇନ ସେଣ୍ଟରକୁ ଖାଲି କରାଯାଇଛି, ସମସ୍ତଙ୍କୁ ହୋମ ଆଇସୋଲେସନରେ ପଠାଯାଇଛି। କିନ୍ତୁ ସାଧାରଣ ଭାବେ ଯେତେବେଳେ କି ଗତକାଲି ଯୋଉ ଆମର ବରିଷ୍ଠ IAS officer ଯେଉଁମାନେ ହେମନ୍ତ ଶର୍ମା ଆସିଥିଲେ ଜଗତସିଂହପୁର ଜିଲ୍ଲା, ଯୋଉ ସମୀକ୍ଷା କରିଥିଲେ ବାତ୍ୟା ସମ୍ପର୍କରେ ଏବଂ କରୋନା ସମ୍ପର୍କରେ, ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ ଯେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ, କିନ୍ତୁ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବା ସହିତ ତାଙ୍କୁ ଯୋଉ ସାମାଜିକ ବ୍ୟବଧାନ ରଖିବା କଥା ଯୋଉ କରୋନା ପାଇଁ ଏବଂ ମାସ୍କ ପିନ୍ଧିବା କଥା, ସେଟାକୁ ଗୋଟେ କମ୍ପଲସରି ଭାବେ ତାକୁ ଦିଆଯିବ, ସେଟାକୁ ସମସ୍ତଙ୍କ ପରାମର୍ଶ ଦିଆଯିବ, ସମସ୍ତଙ୍କୁ ମଧ୍ୟ କୁହାଯିବ। କାରଣ ବାତ୍ୟା ସମୟରେ ସାମାଜିକ ବ୍ୟବଧାନ ରଖିବାଟା ଗୋଟେ ବ୍ୟତିକ୍ରମ ଦେଖାଯାଏ। ସେଟାକୁ ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ପ୍ରଶାସନ ତାକୁ ନିଶ୍ଚିତ ଭାବେ ଲୋକଙ୍କ ପାଖକୁ ଯିବା, ସଚେତନ କରିବା ଗୋଟେ ସେଟାକୁ ଗୋଟେ ଗୁରୁତ୍ୱ ଦେଇଥିଲେ। ସେଥିପାଇଁ ଆମର ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ଯୋଉ ସବୁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଯୋଉ ଲୋକଙ୍କୁ ସବୁ ସ୍ଥାନାନ୍ତରିତ କରାଯାଉଛି, ତାଙ୍କୁ ପ୍ରଥମରୁ ସେଇ ଜିନିଷ କୁହାଯାଇଛି ଯେ ସମସ୍ତେ ଯୋଉ କରୋନାର ଯୋଉ ଭୟ ରହିଛି ତାକୁ ସେଟାକୁ ଦେଖିକିରି ବର୍ତ୍ତମାନ ସାମାଜିକ ବ୍ୟବଧାନ ମେଣ୍ଟେନ କରିବେ ଏବଂ ମାସ୍କ ପିନ୍ଧିବେ। ଏବଂ ଅପରପକ୍ଷେ ଯାହା ଦେଖିବାକୁ ଗଲେ ବର୍ତ୍ତମାନ ସ୍ଥାନାନ୍ତରିତ ପ୍ରକ୍ରିୟା ଗତକାଲି ରାତିରୁ ଆରମ୍ଭ ହୋଇଛି। ଏବେ ମଧ୍ୟ ଆଜି ସକାଳେ ମଧ୍ୟ ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହବ, କାରଣ ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ବଦଳି ଯାଇଛି। ଆଜି ସକାଳେ ବର୍ତ୍ତମାନ ସୁଦ୍ଧା ଖରା ଆସିନାହିଁ, ପାଗ କୋହଲା ରହିଛି, ପବନ ଟିକେ ଟିକେ ଦଉଛି। ତେଣୁ ନିଶ୍ଚିତ ଭାବେ ପାଗର ପରିବର୍ତ୍ତନ ଦେଖାଯାଉଛି, କାରଣ ଯେହେତୁ ସମୁଦ୍ର ପାରାଦୀପ ଉପକୂଳ ଠାରୁ ଯୋଉ ବାତ୍ୟା ଅମ୍ଫାନ ଯେତେବେଳେ ତାର ପାଖେଇ ପାଖେଇ ଆସୁଛି, ତାର ପ୍ରଭାବ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ମିଳିଲାଣି। ତେଣୁ ଲୋକମାନଙ୍କ ମଧ୍ୟରେ ଗୋଟେ ଯୋଉ ରହିଛି, କାରଣ ପୂର୍ବରୁ ମହାବାତ୍ୟା ଥିଲା ଏବଂ ଏହା ଦେଖିବାକୁ ଗଲେ 1991 99 ମସିହା ପରଠାରୁ ଏହା 22 ବର୍ଷ ପରେ, ବର୍ତ୍ତମାନ 21 ବର୍ଷ ପରେ ବର୍ତ୍ତମାନ ଆଉ ଗୋଟେ ମହାବାତ୍ୟା ଆସୁଛି। ଯଦିଓ ସିଧାସଳଖ ଜଗତସିଂହପୁର ଜିଲ୍ଲା କିମ୍ବା ଓଡ଼ିଶା ପ୍ରତି ବିପଦ ନାହିଁ, କିନ୍ତୁ ନିଶ୍ଚିତ ଭାବେ ତାର ଯୋଉ ପ୍ରଭାବ ରହିଛି, ସେ ପ୍ରଭାବରେ ଜଗତସିଂହପୁର ଜିଲ୍ଲାରେ ବର୍ଷା ଏବଂ ତାର ଯୋଉ ପବନ ରହିବ, ସେ ପବନରେ ବ୍ୟାପକ କ୍ଷୟକ୍ଷତି ହେବ। ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍ ଏବଂ ଅଗ୍ନିଶମ ବିଭାଗ ଏ ସମସ୍ତେ ପ୍ରସ୍ତୁତ ଅଛନ୍ତି। ବିଶେଷ କରି ପାରାଦୀପ ଯୋଉ ରହିଛି ସବୁଠାରୁ ଗୋଟେ ସମ୍ବେଦନଶୀଳ ଜାଗା, ଯୋଉଟା କି ସମୁଦ୍ର ଯୋଉ ମାଡି ଆସିବ, ଜୁଆର 6 ଫୁଟ ମାଡି ଆସିବାର ଗୋଟେ ପ୍ରାକ୍ ସୂଚନା ରହିଛି। ସେଥିପାଇଁ ତଳିଆ ଅଞ୍ଚଳ ଯୋଉ ଷଣ୍ଢକୁଦ ବସ୍ତି ହଉ, ପାଖାପାଖି ଯୋଉ ବସ୍ତି ହଉ, ଯୋଉ ଲୋ ଲ୍ୟାଣ୍ଡ ଏରିଆ ଅଛି, ସମସ୍ତଙ୍କୁ ସେଠି ବର୍ତ୍ତମାନ ସତର୍କ କରାଇ ଦିଆଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହବ। ଆଜି ମଧ୍ୟାହ୍ନ ସୁଦ୍ଧା ଯୋଉ ଆମ ବାଲିକୁଦା କଥା କୁହନ୍ତୁ, ଏରସମା କଥା କିମ୍ବା କୁଜଙ୍ଗ କିମ୍ବା ସେ ପାରାଦୀପ, ପ୍ରାୟ ଲକ୍ଷେ ଲୋକଙ୍କୁ ଇଭାକୁଏଟ୍ କରାଯିବ ବୋଲି ଜିଲ୍ଲା ପ୍ରଶାସନକୁ ଜିଲ୍ଲାପାଳ ଯାହା ଗତକାଲି ସୂଚନା ଦେଇଥିଲେ, ସେ ପ୍ରକ୍ରିୟା ମଧ୍ୟ ଆଜିଠାରୁ ଆରମ୍ଭ, ସକାଳଠାରୁ ଆରମ୍ଭ ହେଲାଣି ବୋଲି କୁହାଯାଇପାରେ, କାରଣ ଗତକାଲି ରାତିରେ ମଧ୍ୟ ଆରମ୍ଭ ହୋଇଛି। ତେଣୁ ଏନଡିଆରଏଫ, ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗ ଯୋଉ ଭଳିଆ ପ୍ରସ୍ତୁତ ଅଛନ୍ତି, କାରଣ ବାତ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ
ପିନାକୀ, ସ୍ଥାନାନ୍ତରିତ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ସାମାଜିକ ଦୂରତା ସହିତ ରଖିବା ଗୋଟେ ବଡ଼ ନିଶ୍ଚିତ ଭାବରେ ଆହ୍ୱାନ ହେବ ଜିଲ୍ଲା ପ୍ରଶାସନ ପାଇଁ କି। ଧନ୍ୟବାଦ ପିନାକୀ ଆପଣଙ୍କ ସମସ୍ତ ସୂଚନା ପାଇଁ।